ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ତ ପିଲାଟି ପ୍ରତି ସବଜେକ୍ଟରେ କେତେ ମାର୍କ ରଖିଲେ ଏବଂ ଟୋଟାଲ କେତେ ମାର୍କ ରଖିଲେ ପିଲାଟି ପାସ୍ ହେବ, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ ଏବଂ ଏକ୍ସ ରେଗୁଲାର ଏକ୍ଜାମ୍ କ'ଣ, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ତ ପିଲାମାନେ, ପ୍ରତି ସବଜେକ୍ଟରେ 30 ଉପରେ ରଖିକି ଯଦି ପିଲାଟିର 210 ମାର୍କ ଉପରେ ଆସିଯାଉଛି, ତାହେଲେ ସେ ପିଲାଟି ନିଶ୍ଚୟ ପାସ୍ ହୋଇଯିବ। ଯଦି ସେଇ ପିଲାଟି 210 ମାର୍କ ଉପରେ ରଖୁଛି, ଯଦି ଗୋଟିଏ ବିଷୟରେ 30 ତଳକୁ ଆଣୁଛି, ତାହେଲେ ସେ ପିଲାଟି ଫେଲ୍ ହୋଇଯିବ। ତ ଗୋଟିଏ ବିଷୟରେ ଫେଲ୍ ହେଲେ ମଧ୍ୟ ସେ ପିଲାଟି ସମ୍ପୂର୍ଣ୍ଣ ଫେଲ୍ ଅଟେ। ତ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ? ତ ପିଲାମାନେ, ଯିଏ ବି ଗୋଟିଏ ବିଷୟରେ ଫେଲ୍ ହୋଇଥିବ କିନ୍ତୁ 210 ମାର୍କ ଉପରେ ଆଣିଥିବ, ତାହେଲେ ସେଇ ପିଲାଟି ରେଜଲ୍ଟ ବାହାରିବାର ଗୋଟିଏ ମାସ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ହୁଏ, ତାହେଲେ ସେଇ ପିଲାଟି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ? ତ ପିଲାମାନେ, ଯଦି ଗୋଟେ ପିଲାଟି ଏକରୁ ଅଧିକ ଦୁଇଟି କିମ୍ବା ତିନୋଟି ବିଷୟରେ ଫେଲ୍ ହୋଇଛି, ତାହେଲେ ସେ ପିଲାଟି ନେକ୍ସଟ ଇୟରକୁ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବ। ତାହେଲେ ସେଇ ପିଲାଟି ଯଦି ଦୁଇଟି ବିଷୟରେ ଫେଲ୍ ହୋଇଥିବ, କମ୍ପାର୍ଟମେଣ୍ଟ ଏକ୍ଜାମ୍ରେ ଦୁଇଟି ବିଷୟର ଏକ୍ଜାମ୍ ଦେବ। ତିନୋଟି ବିଷୟରେ ଯଦି ଫେଲ୍ ହୋଇଛି, ତାହେଲେ ତିନୋଟି ବିଷୟରେ ସେ ଏକ୍ଜାମ୍ ଦେବ। ଏକ୍ସ ରେଗୁଲାର ଏକ୍ଜାମ୍ କ'ଣ? ତ ପିଲାମାନେ, ଯିଏ ବି ତିନିରୁ ଅଧିକ ସବଜେକ୍ଟରେ ଫେଲ୍ ହୋଇଛି, ତାହେଲେ ସେଇ ପିଲାଟି କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବ ନାହିଁ। ସେ ନେକ୍ସଟ ଇୟରକୁ ସବୁ ସବଜେକ୍ଟରେ ଏକ୍ସ ରେଗୁଲାର ଭାବେ ଏକ୍ଜାମ୍ ଦେବ। ତ ପିଲାମାନେ, ଡରନ୍ତୁ ନାହିଁ। ଯଦି ବି ତୁମର ଇଣ୍ଟରନାଲ ମାର୍କ ମିଶିକି 26, 27 ଆସିଯାଉଛି, ତ ସିଏଚ୍ଏସ୍ର ନିୟମ ଅଛି ଯେ କୌଣସି ବି ପିଲାକୁ 2-3 ମାର୍କ ଲାଗି ଫେଲ୍ କରାଯାଏ ନାହିଁ। ତାହେଲେ ତୁମମାନଙ୍କୁ 2-3 ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଇ ଦିଆଯିବ। ତ ପିଲାମାନେ, 25 ଯଦି ଆସିଯାଉଛି, ତାହେଲେ ଟେନସନ୍ ନିଅନ୍ତୁ ନାହିଁ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।